ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ଲୀଳା କଲେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗାଧୋଇ ଦେଲେ ସେବାୟତ। ଗଜପତି ମହାରାଜଙ୍କ ଛେରା ପହରା ପରେ ହେଲା ଗଜାନନ ବେଶ। ଦୁର୍ଲଭ ନୀତି ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଜ୍ୱର ହେବା ପରେ ଅଣସର ଘରକୁ ଯିବେ ମହାପ୍ରଭୁ। କାଲିଠୁ ରତ୍ନ ସିଂହାସନରେ ପୂଜା ପାଇବେ ପଟିଦିଅଁ। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ସ୍ନାନଯାତ୍ରାରେ ଜଣାଇଲେ ଶୁଭେଚ୍ଛା। ସେପଟେ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଉଙ୍କୁ ଦର୍ଶନ ସହ ରାଜ୍ୟବାସୀଙ୍କୁ ଜଣାଇଲେ ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା। ଅନ୍ୟ ଅଭିଯୁକ୍ତ ଅମରେଶ ରାଉତରାୟଙ୍କୁ 5 ବର୍ଷ ଜେଲ୍ ଦଣ୍ଡ। 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ପ୍ରକାଶ। 2021ରେ ଭୁବନେଶ୍ୱରରେ ହତ୍ୟା କରି ବାଇକ୍ରେ ଯାଜପୁର ନେଇଥିଲା ଅଭିଯୁକ୍ତ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ଖୋର୍ଦ୍ଧା କଳାରାହାଙ୍କ ଗାଁର ସୁବାସ ଭୋଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ମୋଟ ଗିରଫଦାରୀ ସଂଖ୍ୟା 20କୁ ବୃଦ୍ଧି। ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ବିଭତ୍ସ ହତ୍ୟା। ଲୁହା ରଡ୍ରେ ପିଟି ପିଟି ମାରିଦେଲେ ମୁଖାପିନ୍ଧା ଦୁର୍ବୃତ୍ତ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଓ ଭଉଣୀ ଗୁରୁତର। ସେପଟେ ଲିଙ୍ଗରାଜ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଦୁଇ ହାତ ଦୁଇ ଗୋଡ଼ ହାଣିଦେଲେ ଦୁର୍ବୃତ୍ତ। କଟକ ମହାନଦୀରେ ଅଘଟଣ। ଗାଧୋଇବା ବେଳେ ଭାସିଯାଇ 3 ଛାତ୍ର ମୃତ। ଜଗତପୁର ସାତବାଟିଆ ଖଇରା ପୋଲ ନିକଟରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା 3 ଜୀବନ। ପୁଣି ଅଭିନୟ ଦୁନିଆକୁ ଫେରିଲେ ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଓଡ଼ିଆ ଚଳଚ୍ଚିତ୍ର ପଶାପାଲି।